ପାଉଥିବା ଲୋକମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଓଡ଼ିଶାରେ ବଢ଼ିବ ଭତ୍ତା ଟଙ୍କା, ମିଳିବ ୩୦୦୦ ଟଙ୍କା। ଅତି ଶୀଘ୍ର ସମସ୍ତେ ପାଇବେ ୩୦୦୦ ଟଙ୍କା, ଘୋଷଣା କଲେ ମନ୍ତ୍ରୀ। ଜାଣନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ପ୍ରକ୍ରିୟା, କେମିତି ପାଇବେ ଟଙ୍କା। ଓଡ଼ିଶାରେ ସରକାର ଗଠନ କରିବା ପରେ ପରେ ହିଁ ନିଜ କାମ ଆରମ୍ଭ କରିଦେଇଛନ୍ତି ନୂଆ ବିଜେପି ସରକାର। ବିଜେଡି ସରକାରଙ୍କର ଲୋକପ୍ରିୟତା ଠାରୁ ଆହୁରି ଅଧିକ ଲୋକପ୍ରିୟତା ହେବା ପାଇଁ ଅନେକ ଯୋଜନା ଆରମ୍ଭ କରିବା ପାଇଁ ଯାଉଛନ୍ତି। ଆଉ ଏହାରି ଭିତରେ ଭତ୍ତା ଟଙ୍କାକୁ ନେଇ ବଡ଼ ଅପଡେଟ୍ ଆସିଛି। ଓଡ଼ିଶାରେ ଅତି ଶୀଘ୍ର ୩୦୦୦ ଟଙ୍କାକୁ ବୃଦ୍ଧି କରାଯିବ ଭତ୍ତା ଟଙ୍କା। ଏନେଇ ଘୋଷଣା କରିଛନ୍ତି ସାମାଜିକ ସୁରକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେବେ ଭତ୍ତା ବୃଦ୍ଧିରେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଦିବ୍ୟାଙ୍ଗ ଭତ୍ତାକୁ ଗୁରୁତ୍ୱ ଦିଆଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି ମନ୍ତ୍ରୀ। ତେବେ ମନ୍ତ୍ରୀ ସୂଚନା ଦେଇ କହିଛନ୍ତି, ବିଭିନ୍ନ ବର୍ଗର ଭତ୍ତା ବଢ଼ାଇବାକୁ ସରକାର ଚିନ୍ତା କରୁଛନ୍ତି। ବିଭିନ୍ନ ବିଭାଗ ଅଧିକାରୀଙ୍କ ସହ ଏନେଇ ଆଲୋଚନା ଜାରି ରହିଛି। ଆଉ ଆଲୋଚନା ପରେ କେଉଁ ବର୍ଗର ଭତ୍ତାକୁ ବୃଦ୍ଧି କରାଯିବ, ସେନେଇ ସ୍ପଷ୍ଟ କରାଯିବ। ନିର୍ବାଚନ ସମୟରେ ମାନିଫେଷ୍ଟୋରେ ଯେଉଁ ସୂଚନା ଦିଆଯାଇଥିଲା, ତାକୁ ପୂରଣ କରିବାକୁ ଯାଉଛି ବୋଲି ସେ କହିଛନ୍ତି। ତେବେ ସୂଚନା ଅନୁସାରେ, ରାଜ୍ୟରେ ପୂର୍ବତନ ବିଜେଡି ସରକାର ଜାତୀୟ ସାମାଜିକ ସୁରକ୍ଷାରୁ ବଞ୍ଚିତ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ ଯୋଜନା ଅଧୀନରେ ଭତ୍ତା ପ୍ରଦାନ କରୁଥିଲେ। ତେବେ ଏହି ଯୋଜନାରେ ରାଜ୍ୟର ବିଭିନ୍ନ ବର୍ଗର ୫୬୭୬୯୧୬ ଜଣଙ୍କୁ ଭତ୍ତା ଦିଆଯାଇଛି। ତେବେ ଗତ ଫେବୃଆରୀରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୫୦୦ ଟଙ୍କା ଭତ୍ତା ବୃଦ୍ଧି କରିଥିଲେ। ଏହାପରେ ହିତାଧିକାରୀମାନେ ସର୍ବନିମ୍ନ ଭତ୍ତା ରାଶି ୧୦୦୦ ଟଙ୍କା ପାଉଥିଲେ। ଆଉ ଏବେ ଭତ୍ତା ଟଙ୍କା ୩୦୦୦କୁ ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। Bureau report, G7 Odia.